ମଙ୍ଗୁଳାର ଭାଗ୍ୟ।
ଆସ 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 ଆସ।
ଅନୁରାଗ, ଶୁଣ ମୋ କଥା, ଆମେ ଯାଉଛେ କୁଆଡ଼େ?
ଆରେ ବାବା, ଆମେ ଯୋଉଠିକି ଯାଉଛେ ତମକୁ ଭଲ ଲାଗିବ। ତମେ ଆଗ ଗାଡ଼ିରେ ବସ, ଗାଡ଼ିରେ ବସ। କିନ୍ତୁ କିଛି ନାହିଁ, ଗାଡ଼ିରେ ବସ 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 ବସ। ମଉସା, 2 ପ୍ଲେଟ୍ ଗୁପଚୁପ ଦିଅ। ଗୋଟେ ପଇଡ଼ ଆମେ 2 ଜଣ ଯାକ ପିଇବା, ହେଲା?
ଜେଜେ କାହାନ୍ତି?
ସେ ତ ଦୁବାଇ ଯାଇଛନ୍ତି।
ପ୍ଲିଜ୍ ଟିକେ ତାଙ୍କ ନମ୍ବରଟା ଦିଅନ୍ତୁ।
Sorry madam.
ଆଚ୍ଛା, ଏବେ ଆମେ କୁଆଡ଼େ ଯିବା?
ଆରେ ବାବା, ମୁଁ କହୁଛି।
ମୋ ମନ ଯେଉଁ ଆଶଙ୍କାରେ ସଢ଼ୁଛି, ସେଇ ଆଶଙ୍କା ଦୂର କରି ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ସମାଧାନ କର ଭଗବାନ। ଯଦି କିଛି ବିପଦ ଆଗକୁ ଆସୁଛି, ସେଥିରୁ ଆମକୁ ରକ୍ଷା କର। ଛାତି ଭିତରେ ଥିବା ଭୟର ଅନ୍ଧାରକୁ ଆଶାର ଦୀପ ଜାଳି ଦୂରେଇ ଦିଅ।
ଯାହା ହଉ, ମୋ ଦୀପକୁ ଲିଭିବାକୁ ଦେଲନି। କୃଷ୍ଣ ଭଗବାନ ତମକୁ ରକ୍ଷା କରିବେ।
ଆରେ।
ପୁଅ।
ଆରାଧ୍ୟା, ଏବେ ତମକୁ କେମିତି ଲାଗୁଛି?
କେମିତି ଗୋଟେ ଅଦ୍ଭୁତ ଖୁସି, ମୁଁ କହିପାରୁନି, ଖାଲି ଫିଲ୍ କରିପାରୁଛି। ଏମିତି ଲାଗୁଛି ଯେମିତି ସବୁ କିଛି ଠିକ୍ ହେଇଯିବ। ନା କିଛି ବାଧା, ନା କିଛି ପ୍ରତିରୋଧ, ନା କିଛି ଦୁଃଖ, ନା କୌଣସି କଷ୍ଟ, କିଛି ବି ନାହିଁ। ସବୁ ସେଇ କୃଷ୍ଣ ଭଗବାନଙ୍କ ଉପରେ ଆମେ ଛାଡ଼ିଦେବା। ସିଏ ଆମ ପାଇଁ ଯାହା କରିବେ ଠିକ୍ ହିଁ କରିବେ, ଭଲ ହିଁ କରିବେ, ଆଉ ଆମ ମଙ୍ଗଳ ପାଇଁ କରିବେ।
ବାସ୍, ଆମ ଭିତରେ ସେଇ ସ୍ପୃହା ଦରକାର।
ଅନୁରାଗ, ତମେ ମୋତେ ଏଇ ମନ୍ଦିରକୁ ଆଣିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏଠିକି ଆସିକି ମୋତେ ବହୁତ ଶାନ୍ତି ଲାଗୁଛି। ହେଇ ଦେଖ, ସେଠି ଯେଉଁ ଦୀପ ଜଳୁଛି ସେଟା ଦୀପ ନୁହଁ, କାହାର ଆଶା, କାହାର ଉଦ୍ଦୀପନା। ପରିସ୍ଥିତି ବିପରୀତ ହେଲେ ବି ଆଶାର ଦୀପ ଜଳେଇ ରଖିବା ଦରକାର। ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଆଶା ଛାଡ଼ିବା ଠିକ୍ କଥା ନୁହଁ। ହେଇ ଦେଖୁନ ଅନୁରାଗ, ସେ ପିଲା ପାଖରେ ଦୀପ କିଣିବାର କ୍ଷମତା ନାହିଁ, କିନ୍ତୁ ସେ ଏଇ କଟା ହେଇଥିବା ଲେମ୍ବୁକୁ ଦୀପ କରିଦେଲା, ଏଇ ଆଶାରେ ଯେ ଭଗବାନ ତା ପ୍ରତି ଖୁସି ହେବେ, ତାକୁ ଆଶୀର୍ବାଦ କରିବେ।
ଠିକ୍ ତ, କାରଣ ଭଗବାନଙ୍କ ଉପରେ ତାର ଭରସା ଅଛି, ଆଉ ଏଇ ଭରସା ମୋର ଜେଜେଙ୍କ ଉପରେ ଅଛି। ତେଣୁ ତମେ ଚିନ୍ତା କରନି, ଆମ ସହିତ କିଛି ବି କ୍ଷତି ହେବନି। ଆଉ ଯଦି ବି ହୁଏ ତାହେଲେ ଏଇ ଭଗବାନ ଅଛନ୍ତି ନା, ସିଏ ଆମକୁ ବଞ୍ଚେଇବେ। ଦେଖିବ, ସେ କାହାକୁ ନା କାହାକୁ ପଠେଇବେ ଆଉ ଆମକୁ ହେଲ୍ପ କରିବେ। ଏବେ ଚାଲ ଯିବା, ବହୁତ ଜିନିଷ କିଣାକିଣି କରିବାର ଅଛି। ମାମା ମୋତେ ଫୋନ୍ କରିଥିଲେ, ଆଜି ଘରେ ଗ୍ରହ ଶାନ୍ତି ପୂଜା। ଯିବା।
ଦେଖ ଅରୁନ୍ଧତୀ, ଯଦି ଗ୍ରହ ଦଶା ନଥାନ୍ତା ତାହେଲେ ଫ୍ୟାକ୍ଟ୍ରିରେ ଏତେ ଲୋକ ମରିନଥାନ୍ତେ କି ଆମେ ଏତେ ହଇରାଣ ହେଇନଥାନ୍ତେ। ମୁଁ ମାନୁଛି ଆମେ ସେମାନଙ୍କୁ ମାରିନେ, ସେଇଟା ଗୋଟେ ଆକ୍ସିଡେଣ୍ଟ, କିନ୍ତୁ ସେମାନେ ତ ଆମରି ଜାଗାରେ ମରିଛନ୍ତି ନା। ସେଥିପାଇଁ ମୁଁ ଭାବିଛି ଘରେ ଗୋଟେ ଗ୍ରହ ଶାନ୍ତି ପୂଜା କରିବା, ଆଉ ଏ ବିଷୟରେ ମୁଁ ପୁରୋହିତଙ୍କ ସହିତ କଥା ହେଇସାରିଛି।
ଅପା, ତୁମେ ଠିକ୍ ଭାବିଛ। ମୁଁ ଅନୁରାଗକୁ କହିଛି ପୂଜା ଜିନିଷ ସବୁ ଆଣିବା ପାଇଁ।
ମମ୍, ସାନମା, ସବୁ ଜିନିଷ ସଫାସଫି କରି ପରିଷ୍କାର କରିଦେଇଛୁ, କିଛି ବି ଅଧୁଆ ଜିନିଷ ଆଉ ନାହିଁ।
ଠିକ୍ କରିଛ। ହଁ, ସନ୍ଧ୍ୟାରେ ସମସ୍ତେ ନୂଆ ପିନ୍ଧିଦେବ, ଘରେ ଗୃହଶାନ୍ତି ପୂଜା ହବ ନା, ଆଉ ପ୍ରସାଦ ବି ରାନ୍ଧିଦେବ।
ମାମା, ତୁମେ ଟେନସନ୍ ନିଅନି, ଆମେ ରାନ୍ଧିଦେବୁ।
କଣ କଥା କଣ ପଡିଛି ଏଠି? ହଉ ଶୁଣ, ମୁଁ ନୂଆ ପିନ୍ଧିବିନି, ମୁଁ ବି ନୂଆ ପିନ୍ଧିବି।
ଠିକ୍ ଅଛି ମହାରାଜ, ତମ ପାଇଁ ନୂଆ ଆସିବ ଆଉ ତମେ ପିନ୍ଧିବ, ହେଲା?
ସବୁ ପୂଜା ସାମଗ୍ରୀ ନେଇ ଆସିଛୁ।
ହଁ ମଧୁ, ଗୋଟେ କାମ କର, ଏ ପୂଜା ଜିନିଷ ସବୁ ଠାକୁର ଘରେ ରଖିଦେ।
ହଁ।
ବାह, ଆଜି ମୋ ରାଜ୍ୟରେ ଗ୍ରହ ଶାନ୍ତିର ପୂଜା ହବ। ଓହୋ, ମହାରାଜକୁ ମଜା ଆସିବ। ଇଏ ଦାସୀ, ଇଏ ତ ହାତରେ ଏଗୁଡ଼ା ସବୁ କଣ?
ମୁଁ ସମସ୍ତଙ୍କ ପାଇଁ ଗିଫ୍ଟସ୍ ନେଇକି ଆସିଛି। ନିଅନ୍ତୁ ଆଣ୍ଟି, ଏଇଟା ଆପଣଙ୍କ ପାଇଁ। ଆପଣ ଏ ଘରର ବଡ଼ ନା, ସେଥିପାଇଁ ପ୍ରଥମେ ଆପଣଙ୍କ ପାଇଁ।
ମୋ ପାଇଁ ଏତେ ସବୁ ଜିନିଷ କ'ଣ ଆଣିବା ଦରକାର ଥିଲା ମାମା?
ଦେଖନ୍ତୁ ଆଣ୍ଟି, ଦୀପାବଳି ଦିନ ଆପଣ ସମସ୍ତଙ୍କୁ ଗିଫ୍ଟ ଦେଲେ, କିନ୍ତୁ ମୁଁ ଦେଇନଥିଲି ନା। ଆଜି ଗ୍ରହ ଶାନ୍ତି ପୂଜା ହେବ ଆଉ ସମସ୍ତେ ନୂଆ ପିନ୍ଧିବେ, ସେଥିପାଇଁ ନେଇ ଆସିଲି।
ଆଜି ସୂର୍ଯ୍ୟ କୋଉ ଦିଗରେ ଉଇଁଛି କି?
ବଡ଼ ମାମା, କାୟରା ଯଦି ଗୋଟେ ଇଚ୍ଛା କରିକି ଆଣିଛନ୍ତି, ତାହେଲେ ତାଙ୍କୁ ପଚାରୁଛ କ'ଣ ପାଇଁ? ରଖିଦିଅ ନା ଖୁସିରେ।
ହଁ, ମୁଁ ଜାଣିଛି ଇଏ ଦାସୀ ମୋ ପାଇଁ ଜମାରୁ ବି ଆଣିନଥିବ। ରାଗେ ନା ମୁଁ, ତାପରେ ରାଗେ, ତାପରେ ପାଟି କରେ, ଇଏ ଜମା ଆଣିନଥିବ ମୋ ପାଇଁ।
ନାଇଁ ନାଇଁ ମହାରାଜ, ଏଇଟା ଆପଣଙ୍କ ପାଇଁ।
ମୁଁ ଜମାରୁ ବି ନେବିନି। ହଁ, ମାନେ ତୁ ଦାସୀ ହେଇକି ତୁ ମହାରାଜକୁ ଉପହାର ଦେବୁ? ଓହୋ, ୟାକୁ ମୁଁ ଜମାରୁ ବି ନେବିନି। କେବଳ ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆରାଧ୍ୟା, କେବଳ ଯଦି ସିଏ ଦେବେ ମୁଁ ନେବି, ନହେଲେ ମୁଁ ଜମା ନେବିନି ତୋ ଉପହାର, ଜମା।
ଅଭଦ୍ର କୋଟିକର, କାହା ଗିଫ୍ଟକୁ ଏମିତି ଫୋପାଡ଼ନ୍ତି? ଦେଖିବ ନା।
କାୟରା, ସେ ନେଲେନି ତ ନେଲେନି, ତମେ ଏମିତି କ'ଣ ପାଇଁ ହଉଛ? ଏତେ ରାଗୁଛ କ'ଣ ପାଇଁ?
କିନ୍ତୁ ଫିଙ୍ଗିଲା କ'ଣ ପାଇଁ ସେ?
ମାନେ ମୋ ଇଚ୍ଛା, ମୁଁ ନେବି କି ନ ନେବି ସେଟା ମୋ ଉପରେ ନିର୍ଭର କରେ। ଓହୋ, ଯଦି ତୁ ମତେ ବାଧ୍ୟ କରିବୁ, ଆକୁ ନେଇକି ମୁଁ ନର୍ଦ୍ଦମାରେ ଫିଙ୍ଗିଦେବି। ହଁ, ମାନେ ତୁ ମହାରାଜକୁ ତୁ ବାଧ୍ୟ କରିବୁ? ତୁ ହଁ ମହାରାଜକୁ ବାଧ୍ୟ କରିବୁ?
କାୟରା, ପ୍ଲିଜ୍ ପାଟି କରନା। ଅନ୍ୟମାନଙ୍କ ପାଇଁ ଯାହା ଗିଫ୍ଟ ଆଣିଛୁ ଦେଇଦେ ନା ତାଙ୍କୁ।
ମୁଁ ଭାବିଥିଲି ଗିଫ୍ଟ ଦେଇ ମୁଁ ସମସ୍ତଙ୍କୁ ଖୁସି କରିଦେବି, ତାପରେ ଏମାନଙ୍କୁ ଆଘାତ ଦେବି। କିନ୍ତୁ ଏଠି ଏମାନେ ଗୋଟେ ପାଗଳକୁ ପ୍ରଶ୍ରୟ ଦେଇ ମୋତେ ବୁଝେଇବାରେ ଲାଗିଛନ୍ତି। ଏ ପାଗଳ ଏମିତି ମୋତେ କହିଲେ ଏମାନଙ୍କୁ ଖୁସି ଲାଗୁଛି। ଲାଗୁ ଲାଗୁ, କେତେ ଏମାନେ ପବନରେ ଉଡ଼ୁଛନ୍ତି ଉଡ଼ନ୍ତୁ, କିନ୍ତୁ ଏମିତି ଏମାନଙ୍କ ପର କାଟିବି, ମାଟି କାମୁଡ଼ିକି ପଡ଼ିବେ।
ଦାସୀ, ଭାବୁଛୁ କଣ? ଭାବୁଛୁ କଣ? ତୁ କଣ ଭାବୁଛୁ ତୁ?
ବୋଧେ ରମେଶଙ୍କର ଫିଟ୍ସ ବାହାରିଲା ନା କ'ଣ? ରମେଶ, ରମେଶ, ଆସିଲ, ଆସ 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 ଆସ।
ଦେଖୁଛନ୍ତି ତ?
କାଇରା, ସବୁ କଥାକୁ କାହିଁକି ଏମିତି ଧରୁଛୁ? ପ୍ଲିଜ୍ ଛାଡ଼ ନା ସବୁ।
ତା ପାଇଁ ଗିଫ୍ଟ ଆଣିବା ମୋର କ'ଣ ଭୁଲ ଥିଲା?
ଓଫ କାୟରା, ତୁ ଜାଣିଛୁ ନା ତା ମୁଣ୍ଡ ଠିକ୍ ନାହିଁ। ଅନ୍ୟମାନଙ୍କ ପାଇଁ ଯାହା ଗିଫ୍ଟ ଆଣିଛୁ ଦେଇଦେ ନା। ତୋ ମୁଣ୍ଡ ଟିକେ ଥଣ୍ଡା କର ପ୍ଲିଜ୍।
ମୁଣ୍ଡ ମୋର ସେତିକି ବେଳେ ଥଣ୍ଡା ହେବ ଯେତେବେଳେ ତମ ସମସ୍ତଙ୍କ ମୁଣ୍ଡରେ ମୁଁ ଆଜି ବଜ୍ର ପକେଇବି।
କାୟରା ଏ ଗିଫ୍ଟ ସବୁ ଆଜି ଆଣିବାର ଆକ୍ଚୁଆଲି କାରଣଟା କ'ଣ?
ଛାଡ଼ିବିନି ତାକୁ ମୁଁ, ମାରିଦେବି, ମାରିଦେବି ତାକୁ ମୁଁ। କଣ ଭାବିଛି ସିଏ? କଣ ଭାବିଛି ସେ ନିଜକୁ? ମତେ କହିବ ସିଏ, ମତେ କହିବ? ମାନେ ଏତେ ସାହସ ତାର, ଏତେ ଉଦ୍ଧତ ବଢିଗଲାଣି। ମହାରାଜ ରମେଶ ଉପରକୁ ସେ କୁଦି ଆସିବ, ଛାଡ଼ିବିନି ତାକୁ ମୁଁ।
ରମେଶ, ରମେଶ, ରୁହ, ଶାନ୍ତ ହୁଅ। ସିଏ ତମ ପାଇଁ ଗିଫ୍ଟ ଆଣିଥିଲେ, ତମେ ସେ ଗିଫ୍ଟକୁ ନ ରଖି ଫିଙ୍ଗିଦେଲ, ସେଥିପାଇଁ ସେ ରାଗିଗଲେ। ଆଉ ତାପରେ ତମେ ଏତେ ଜୋର ରାଗିଗଲ ଯେ ତମ ମୁଣ୍ଡ ବୁଲେଇଦେଲା। ତମକୁ ମୁଁ ବାଟରେ ନେଇକି ଆସିଲା ବେଳେ ତମେ ଏମିତି ହେଲ ଯେ ତମ ନାକ ବି ଫାଟିଗଲା। ଶୁଣ, ଭଲ ହେଇଛି ତମର ବେଶୀ କିଛି ହେଇନି, ମୁଁ ତମ ନାକ ଟ୍ରିଟମେଣ୍ଟ କରିଦେଇଛି।
ହେଇଯାଉ ଖଣ୍ଡିଆ କିଛି, ସେ କ'ଣ ପାଇଁ ସେ ନେଇକି ଆସିବ? ଛାଡ଼ିବିନି ମୁଁ ତାକୁ। ମୋ ମୁଣ୍ଡ ଗରମ ହେଲା, ମୋ ମୁଣ୍ଡ ଗରମ ହେଲା, ପାଣି ନେଇକି ଆସ ମୋ ପାଇଁ ପାଣି।
ହଉ ହଉ ହଉ, ଶାନ୍ତ ହୁଅ, ଶାନ୍ତ। ମୁଁ ତମେ ପାଣି ନେଇକି ଆସୁଛି। ତମେ ଆଗ ସେଠି ବସିଲ, ବସ ବସ, ବାସ୍ ଏଇଠି ବସିଥାଅ। ରମେଶ, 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 ଆଖି ଖୋଲ। ରମେଶ, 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 ତମର କଣ ହେଲା? ରମେଶ, ରମେଶ, ଆଖି ଖୋଲ। ରମେଶ, ମାମା, ବଡ଼ ମାମା, ଅନୁରାଗ, ଇରାବା, ସମସ୍ତେ ଟିକେ ଜଲ୍ଦି ଆସ।
କଣ ହେଲା?
କଣ ହେଲା?
କଣ ହେଲା ରମେଶ?
ରମେଶ,
ରମେଶ!
ଆରେ ତାର କଣ ହେଲା?
ଆରାଧ୍ୟା, ଆରାଧ୍ୟା, ରମେଶର କ'ଣ ହେଲା? ସେ ଅଚେତ କ'ଣ ପାଇଁ ହେଇଗଲା?
ରମେଶର ପୁଣି ସେ ଫିଟ୍ସ ବାହାରିଲା ନା କଣ? ଏ ରମେଶ, ଆଖି ଖୋଲ।
ସେ ତ ଅପସେଟ୍ ଥିଲେ, ମୁଁ ତାଙ୍କ ପାଇଁ ପାଣି ଆଣିବା ପାଇଁ ଯାଇଥିଲି, ଆଉ ଆସିଲା ବେଳକୁ ସେ ଏମିତି ତଳେ ପଡ଼ିଛନ୍ତି। ଅନୁରାଗ, ପ୍ଲିଜ ଟିକେ ତାଙ୍କ ବେଡ୍ ଉପରକୁ ନେଇ ଚାଲ।
ଶୀଘ୍ର ଶୀଘ୍ର ଧର।
ରମେଶ, ରମେଶ, ଆଖି ଖୋଲ। ରମେଶ, ରମେଶ,
ରମେଶ, ଆଖି ଖୋଲ। ରମେଶ।
ଡ୍ରାମା କରୁଛି।
ମାରନି ମତେ, ଛାଡ଼ିଦିଅ ମତେ। ମତେ ନିଦ ଇଞ୍ଜେକ୍ସନ ଦିଅନି ମତେ। ମତେ ଆରାଧ୍ୟା ପାଖକୁ ମତେ ଯିବାର ଅଛି। ସବୁ ସତ କଥା କହିବାର ଅଛି ମତେ। ଛାଡ଼ ଛାଡ଼, ଆରାଧ୍ୟାର ସବୁ ସତ କହିବାର ଅଛି। ଛାଡ଼ିଦିଅ ମତେ, ମାରନି, ନିଦ ଇଞ୍ଜେକ୍ସନ ଦିଅନି ମତେ।
ୟା ମେମୋରି ଫେରି ଆସିଛି ନା କ'ଣ? ଫେରି ଆସୁ, ଯାହା ହଉଛି ହଉ, ମୁଁ ଦେଖିବି କି ମୋର କ'ଣ କରିବ।
ମତେ ସେ ଦାସୀ ମାରିବ, ଛାଡ଼ିବି। କେମିତି ସେ ମତେ ମାରିବାକୁ ଆସିବ? ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ସେ ଦାସୀକୁ। ସେ ମତେ ମାରିବ, ସେ ମହାରାଜକୁ।
ନା, ମୁଁ ଯାହା ଭାବୁଥିଲି ସେୟା ନୁହେଁ। ଭାଗ୍ୟ ମୋ ସାଥ ଦଉଛି। ଏବେ ଯାଏ ଯାଇକି ଆଜି ମୁଁ ଗ୍ରହ ଶାନ୍ତି ପୂଜା ବେଳେ ଅଶାନ୍ତ ଗ୍ରହ ପାଲଟିବାର ପ୍ରସ୍ତୁତି କରେ। ଏମାନଙ୍କୁ ସମସ୍ତଙ୍କୁ ସେମାନଙ୍କ ଔକାତ ମନେ ପକାଇ ଦେବାର ଅଛି।
ରମେଶ ବାବା, ମୋ ସୁନାଟା ନା ଜମା ରାଗନି। ଆରେ ତୁ ତ ମହାରାଜ ନା? ହଁ, ମହାରାଜ ମାନେ ସମସ୍ତଙ୍କୁ କ୍ଷମା କରନ୍ତି। କାଇରା କହିଦେଲା ଦାସୀଟା, ତାକୁ କ୍ଷମା କରିଦେ।
ହଁ ରମେଶ, ତମେ ମହାରାଜ ହେଇ ଯଦି କ୍ଷମା ନ କରିବ ତାହେଲେ ଏଇଟା ତ ଭୁଲ କଥା ନା।
ହଉ, କ୍ଷମା କରିଦେଲି ତାକୁ ମୁଁ।
ବାବାରେ, ତୁ ଟିକେ ଶାନ୍ତ ହ, ହଁ, ଜମା ପାଟି କରନି। ତୁ ରେଷ୍ଟ ନେ, ହଁ, ତୁ ରେଷ୍ଟ ନେ।
ଆରାଧ୍ୟା, ଆମେ ଯାଉଛୁ ପୂଜାର ଆୟୋଜନ କରିବୁ, ତୁ ଟିକେ ରମେଶ ପାଖରେ ଥା।
ହଁ ଆରାଧ୍ୟା, ତୁ ତା ପାଖରେ ରହ। କେଜାଣି କେତେବେଳେ କ'ଣ ହବ। ଅପା, ଚାଲ ଆମେ ତଳକୁ ଯିବା। ଅନୁରାଗ, ତୁ ପୂଜା ପାଇଁ ରେଡ଼ି ହ, ହେଲା?
ହଁ।
ଆରାଧ୍ୟା ଆସିଲେ ସେ ବଡ଼େ ରେଡ଼ି ହେଇଯିବ। ଆରାଧ୍ୟା, ତୁ ଏଠି ରହ, ହେଲା? ଅପା, ଚାଲ।
କିଛି ସମୟ ପାଇଁ ରମେଶଙ୍କର ମେମୋରି ଫେରିଥିଲା, କିନ୍ତୁ ମୋତେ ବହୁତ ଚିନ୍ତା ଲାଗୁଛି ତାଙ୍କ ପାଇଁ। ରାତିରେ ପୂଜା, ପୁଣି ତାଙ୍କ ଦେହ ଖରାପ ନ ହେଇଯାଉ।
ପୂଜା ପାଇଁ ଏଇଟା ପିନ୍ଧିବି ନା ଆରାଧ୍ୟା ଆସିଲେ ତାପରେ ଯାଇ କହିଲେ ପିନ୍ଧିବି? ଆରେ ମୁଁ ତ ଏବେ ତମ କଥା ଭାବୁଥିଲି। ଆଚ୍ଛା, ରମେଶ କେମିତି ଅଛି?
Thank ଗଡ୍, ସେ ଏବେ ଠିକ୍ ଅଛନ୍ତି। କିନ୍ତୁ ବହୁତ ଦିନ ହେଲା ତାଙ୍କର ଫିଟ୍ସ ବାହାରି ନଥିଲା, ଏବେ ପୁଣି ଥରେ ସେମିତି ହେଇଛି। ତେଣୁ ଆମକୁ ତାଙ୍କୁ ନେଇ ଡକ୍ଟର ଦେଖେଇବାକୁ ପଡ଼ିବ।
ହଁ, ନେଇଯିବା। ଏ ପୂଜାପୂଜି ସବୁ ସରୁ, ଆଉ କାଲି କ୍ଷତିପୂରଣ ଦେଇଦେଲା ପରେ ଆମେ ସମସ୍ତେ ଫ୍ରି ହେଇଯିବା। ତାପରେ ତାକୁ ଡକ୍ଟର ପାଖକୁ ନେଇଯିବା।
ମୁଁ ଆଶା କରୁଛି ଆଉ ଭଗବାନଙ୍କୁ ଡାକୁଛି, ଅନୁରାଗ ଯେଉଁ ପେପରରେ ସାଇନ୍ କରିଛନ୍ତି ସେଟା ଠିକ୍ ଥାଉ ଆଉ ସେଥିରେ କିଛି ବି ପ୍ରୋବ୍ଲେମ୍ ନଥାଉ।
କ'ଣ, କୁଆଡ଼େ ହଜିଗଲ? ଆରେ, ପୂଜା ପାଇଁ ରେଡ଼ି ହୁଅ। ଦେଖିଲ, ଏଇଟା ପିନ୍ଧିବି ତ?
ହଁ, ଠିକ୍ ଅଛି, ତମେ ରୁହ, ମୁଁ ବି ପୂଜା ପାଇଁ ରେଡ଼ି ହେଇଯାଏ। କ'ଣ ହେଲା କୁହ, କୁହ।
ତମେ ନା ସତରେ ସୁନ୍ଦର ଦିଶୁଛ।
ଆଚ୍ଛା, ତମେ ମୋତେ ଏଇ କଥା କହିବ? ମୁଁ ଭାବିଲି ତମେ ବୋଧେ ମୋତେ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କଥା କହିବ।
ଆଚ୍ଛା, ଏ ଶାଢ଼ୀଟା ମୁଁ ତୁମକୁ ପିନ୍ଧେଇଦେବି?
ଓହୋ ଅନୁରାଗ, ତମେ ଜାଣିଲ କି କିଏ ଦେଖିଦବ।
ଆରେ ବାବା, କିଏ ଦେଖିବ? ଆରେ ଦେଖ ନା, ଆରେ ମୁଁ ମୋ ସ୍ତ୍ରୀ କି ଶାଢ଼ୀ ପିନ୍ଧେଇବି, ଏଥିରେ କିଏ ଦେଖିବ? ଅସୁବିଧା କ'ଣ?
ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ଶାଢ଼ୀ ତ ସେଇଠି ଅଛି, ତମେ ମୋତେ ଏଇଠି କ'ଣ ପିନ୍ଧଉଛ?
ଆଚ୍ଛା, ରୁହ ରୁହ, ଆଗ ମୁଁ ତୁମକୁ ଆଜି ସଜେଇ ସାରେ, ତାପରେ ଶାଢ଼ୀ ପିନ୍ଧିଦେବି।
ତମେ ମୋତେ ସଜେଇବ?
ରୁହ, ମୁଁ ଆଗ ଗହଣା ପିନ୍ଧିଦିଏ।
ଅନୁରାଗ, ଆମେ ଘରେ ଗ୍ରହ ଶାନ୍ତି ପୂଜା କରିବା, କୋଉ ପାର୍ଟିକି ଯାଉନାହାନ୍ତି ଯେ ଆମେ ଏଇଠି ଗହଣା ପିନ୍ଧିବା।
ପୂଜାରେ କ'ଣ ଗହଣା ପିନ୍ଧା ହୁଏନି କି?
ନାଇଁ ଅନୁରାଗ, ପ୍ଲିଜ୍ ନାଇଁ।
ଦେଖ, ସେଠି ସମସ୍ତେ ନୂଆ ଶାଢ଼ୀ ପିନ୍ଧିଥିବେ, ଆମେ କ'ଣ ଏଇଆ ପିନ୍ଧିବା?
ହଁ, ପୂଜାରେ ତ ଇଏ ପିନ୍ଧା ହୁଏ।
ଆଚ୍ଛା ହଉ, ସେ କଥା ଛାଡ଼, ଆଗ ମୁଁ ତମ ମୁଣ୍ଡଟା କୁଣ୍ଡେଇ ଦିଏ।
ନାଇଁ ଅନୁରାଗ, ଥାଉ।
ଦେଖ, ମୁଁ କିଛି ଶୁଣିବିନି। ବସ ବସ, ନାଇଁ ବସ ବସ, ଆଗ ବସ, ରୁହ।
ଶେଷ ଥର ପାଇଁ ରୋମାନ୍ସ କରିନିଅ। କିଛି ସମୟ ପରେ ତମେ ଦି ଜଣ ଏଇଭଳି ମୁହୂର୍ତ୍ତକୁ ପାଇବା ପାଇଁ ତରସିଯିବ।
ଅନୁରାଗ, ଆମେ ପୂଜାରେ ବସିବା, ତମେ ଯାଅ ଆଗ ଫ୍ରେଶ୍ ହେଇ ଆସ, ତାପରେ ଏ ଡ୍ରେସଟା ପିନ୍ଧିଦେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।